ନାଇଁ, ତଦନ୍ତ ତ ଚାଲିଛି। ଆପଣ ତ ଦେଖୁଛନ୍ତି, ତଦନ୍ତ ଆପଣଙ୍କ ସାମ୍ନାରେ ଫ୍ରି ଆଣ୍ଡ ଫେୟାର ହେଉଛି। ଆଉ
ପଚାରିବେ।
ଆଗଥର ସାର୍ କଣ ଜେରା କରିଥିଲେ, ଆଜି କଣ ଜେରା
ଡ୍ରାଇଭରକୁ ଆମେ କଣ୍ଟାକ୍ଟ କରିଛୁ, ଆମର OIC Kaptipada contact କରିଛନ୍ତି, ତ ତାକୁ ଆମେ ଜେରା କରିବୁ ନିଶ୍ଚୟ।
ହେବାର ଅଛି କି ସାର୍?
ହେଲେ ଆମେ ତଥ୍ୟ ପାଇଥିଲୁ, ସେ ତଥ୍ୟ ଉପରେ ଆମେ ଆଧାର କରିକି ଆଜି ତାଙ୍କୁ ବିଦ୍ୟା ଭାରତୀଙ୍କୁ ପଚରା ପଚରି କରିଛୁ।
କଣ କଣ ପଚାରିଲେ, କୋଉ ତଥ୍ୟକୁ ନେଇକି?
ପର୍ଟିକୁଲାର ତ ତଥ୍ୟ ଯାହା ବି ଅଛି, ଆମେ ସେଇଟା ଡିସକ୍ଲୋଜ୍ କରିପାରିବୁନି, ଇନଭେଷ୍ଟିଗେସନ୍ ଚାଲିଛି।
ମୋବାଇଲରୁ ଯୋଉ ତଥ୍ୟ ମିଳିଥିଲା ସେଇଟା?
ଆମେ ସବୁ ତଥ୍ୟ ଉପରେ ପଚାରିଛୁ। ଆପଣମାନେ ଯାହା ଯାହା ବି କହୁଛନ୍ତି, ସବୁ ତଥ୍ୟ ଉପରେ ଆମେ ଯାହା ପାଇଥିଲୁ ତା ଉପରେ ପଚାରିଛୁ।
ପୂର୍ବରୁ ତ ପଚାରିଥିଲେ ସାର୍, ପୂର୍ବରୁ ତ
ୟା ପରେ ପଚରା ଉଚରା ହବ କି?
ନାଇଁ, ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନରେ ଯଦି କିଛି ଆସିଲା ଆମେ ପଚାରିବୁ।
ତାଙ୍କୁ ନିଆଯିବା, ନୋଟିସ୍ ଦିଆଯିବା କଥା, ତାକୁ ନୋଟିସ୍ ଦେଲେ କି?
ନାଇଁ, ଦେଖନ୍ତୁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ନାଇଁ, ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ଷ୍ଟେଜରେ ହିଁ ଅଛି।
ଆଉ କେତେ ଦିନ କଣ ଚାଲିବ ଇନଭେଷ୍ଟିଗେସନ?
ନୋଟିସ୍ ଦେବା କଥା ତାଙ୍କୁ।
ନାଇଁ, ଆମେ ତ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମେ
ଆଜି କିଛି ନୋଟିସ୍ ଦିଆଯାଇଛି?
ନାଇଁ, ବର୍ତ୍ତମାନ ତ କିଛି ଦିଆଯାଏ ନାହିଁ।
ସାର୍, ବିଦ୍ୟା ଭାରତୀଙ୍କୁ ନେବେ କି ବର୍ତ୍ତମାନ ସିନ୍ ରିକ୍ରିଏସନ ହେରିକା ସେମିତି କିଛି କରାଯିବାର ପ୍ଲାନିଂ?
ଏଇଟା ଦେଖନ୍ତୁ, ଇନଭେଷ୍ଟିଗେସନରେ ଯାହା ଯାହା ଦରକାର ପଡ଼ିବ ଆମେ କରିବୁ।
ସାର୍, ଯେହେତୁ ସିଏ ପୋଡ଼ିବା ଦିନ ସିଏ ହିଁ ଉପସ୍ଥିତ ଥିଲେ, ସିଏ ହିଁ ବେଟର କହିପାରିବେ।
ଇନଭେଷ୍ଟିଗେସନରେ ଯାହା ଦେଖନ୍ତୁ, କ'ଣ ତଥ୍ୟ ଥିଲା ତ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, ସେଇଟା ଆମେ ଆପଣଙ୍କୁ ଡିସକ୍ଲୋଜ୍ କରିପାରିବୁନୁ।
ସ୍ୱର୍ଣ୍ଣଙ୍କ ବାପା ଘର ତରଫରୁ ଯେଉଁଭଳି ଭାବେ ଅଭିଯୋଗ କରାଯାଉଛି ଯେ ପୋଲିସ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଚାର୍ଜସିଟ୍ ଦେଲେ ତାପରେ ସେମାନେ ଉଚ୍ଚ କୋର୍ଟକୁ ଯିବେ।
ଶୁଣନ୍ତୁ, ଆମେ ଇନଭେଷ୍ଟିଗେସନ୍ ପ୍ରପର ୱେରେ କରୁଛୁ, ତ ଇନଭେଷ୍ଟିଗେସନ୍ ବାଟରେ ଚାଲୁଛି, ଯେମିତି ଆମେ ପ୍ରପର ଇଏରେ କରିବା କଥା ଷ୍ଟେପ୍ ୱାଇଜ୍ ଆମେ କରୁଛୁ। ଆମେ ଯାହା ଯାହା ଡାଟା
ହଁ, ନ୍ୟାୟ ପାଇବ କେମିତି?
ଆମେ ଦେଖନ୍ତୁ, ଏଇଟା ଫର୍ଦର ଇନଭେଷ୍ଟିଗେସନ୍ ପରେ ହିଁ ଆମେ ଆପଣଙ୍କୁ କହିପାରିବୁ।
ଡ୍ରାଇଭର?
ହଁ, ଡ୍ରାଇଭରକୁ ନିଶ୍ଚୟ ପଚାରିବୁ।
ଆସନ୍ତାକାଲି ପୁଣି ହବ ଜେରା କି?
ନାଇଁ, ବର୍ତ୍ତମାନ ଆଜି ତ ଡ୍ରାଇଭର ଆମେ ଦେଖୁଛୁ, ଡ୍ରାଇଭର କ'ଣ ଆଜି ଭୁବନେଶ୍ୱର ଯାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ତାକୁ ବି ମଧ୍ୟ ପଚାରିବୁ।
ସାର୍, କାଲି
ନାଇଁ, ତଦନ୍ତ ତ ଚାଲିଛି, ଆପଣ ତ ଦେଖୁଛନ୍ତି, ତଦନ୍ତ ଆପଣଙ୍କ ସାମ୍ନାରେ ଫ୍ରି ଆଣ୍ଡ ଫେୟାର ହେଉଛି। ଆଉ
ତାକୁ ପଚାରିବେ।
ଆଗଥର ସାର୍ କଣ ଜେରା କରିଥିଲେ, ଆଜି କଣ ଜେରା
ଡ୍ରାଇଭରକୁ ସାର୍?
ଡ୍ରାଇଭରକୁ ଆମେ କଣ୍ଟାକ୍ଟ କରିଛୁ, ଆମର OIC Kaptipada contact କରିଛନ୍ତି, ତ ତାକୁ ଆମେ ଜେରା କରିବୁ ନିଶ୍ଚୟ।
ଆସନ୍ତାକାଲି ହେବାର ଅଛି କି ସାର୍?
ନାଇଁ, ଆମେ ଯଦି ଆବଶ୍ୟକ ପଡ଼ିବ ଆମେ ରହିବୁ, କିନ୍ତୁ ଯଦି ଆଜି ସେ ହେଇଯିବ, ଆମେ ଯଦି ଆମର ସରିଗଲା ଇନଭେଷ୍ଟିଗେସନ୍ ଆଜି।
ବିଦ୍ୟା ଭାରତୀଙ୍କୁ କରାହେଇଛି ନା ତା ବାପା ପରିବାର?
ସମସ୍ତଙ୍କୁ ଆମେ କରିଛୁ, ବାପାଙ୍କୁ କରିଛୁ, ମାଆଙ୍କୁ ବି ପଚାରିଛୁ, ସମସ୍ତଙ୍କୁ।